ନମସ୍କାର, ମୁଁ ନାଜମିନ, ଆପଣମାନେ ଦେଖୁଛନ୍ତି ପୂର୍ବପକ୍ଷ। ଦର୍ଶକ ବନ୍ଧୁ, ଦେଶର ରାଜଧାନୀ ଦିଲ୍ଲୀର ସେହି ଅଞ୍ଚଳ ଯାହାକୁ ଲୁଟିୟନ୍ସ ଦିଲ୍ଲୀ କୁହାଯାଏ, ସେଠାରେ ଦେଶର ସବୁଠାରୁ ଶକ୍ତିଶାଳୀ କ୍ଷମତାର ଗଳିଗୁଡ଼ିକ ରହିଛି। ଆଉ ଏହି ଅଞ୍ଚଳର ମଝିରେ ମଝିରେ ପ୍ରାୟ ୨୭ ଏକର ଜମି ଉପରେ ବ୍ରିଟିଶ ଅମଳର ଏକ ଏଭଳି ସ୍ଥାନ ରହିଛି, ଯେଉଁଠି ପହଞ୍ଚିବା କୌଣସି ସାଧାରଣ ଲୋକଙ୍କ ପାଇଁ ସ୍ୱପ୍ନ ସଦୃଶ। ଦିଲ୍ଲୀର ପାୱାର କରିଡରରେ ଏକ ମଜାଦାର କଥା କୁହାଯାଏ ଯେ ଭାରତରେ ଆଇଏଏସ୍ ଅଫିସର ହେବା ସହଜ, କିନ୍ତୁ ଏହି କ୍ଲବର ମେମ୍ବରସିପ୍ ପାଇବା ଅତି କଷ୍ଟକର। ମୁଁ କହୁଛି ଦେଶର ସବୁଠାରୁ ଆଭିଜାତ୍ୟପୂର୍ଣ୍ଣ ଏବଂ ହାଇ-ପ୍ରୋଫାଇଲ୍ ଦିଲ୍ଲୀ ଜିମଖାନା କ୍ଲବ କଥା। ୧୧୩ ବର୍ଷ ପୁରୁଣା ଏହି କ୍ଲବ, ଯାହା ପ୍ରଧାନମନ୍ତ୍ରୀଙ୍କ ଆବାସର ଅତି ନିକଟରେ ରହିଛି, ତାହା ଏବେ ଦେଶର ସବୁଠାରୁ ବଡ଼ ରାଜନୈତିକ ଏବଂ ଆଇନଗତ ବିବାଦ ଭିତରକୁ ଆସିଯାଇଛି। କେନ୍ଦ୍ର ସରକାର ଏହି କ୍ଲବକୁ ତୁରନ୍ତ ଜମି ଖାଲି କରିବା ପାଇଁ ଏକ କଡ଼ା ନୋଟିସ୍ ଜାରି କରିଛନ୍ତି। ସରକାର ଏହା ପଛରେ ଜାତୀୟ ସୁରକ୍ଷା ଏବଂ ପବ୍ଲିକ ସେଫ୍ଟିର କାରଣ ଦେଖାଇଥିବା ବେଳେ କ୍ଲବ ସହ ଜଡ଼ିତ ଦିଲ୍ଲୀର ବଡ଼ ବଡ଼ ଅଫିସର, ନେତା ଏବଂ ଭିଆଇପି ମାନେ ଏହାକୁ ରାଜଧାନୀର ସାମାଜିକ ଏବଂ କ୍ରୀଡ଼ା ଐତିହ୍ୟ ଉପରେ ଆକ୍ରମଣ ବୋଲି କହୁଛନ୍ତି। ଆଜିର ଏହି ଆଲୋଚନାରେ ଆମେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରିବା ଯେ ଦିଲ୍ଲୀ ଜିମଖାନା କ୍ଲବ ଏତେ ଖାସ୍ କାହିଁକି, ସରକାର ଏହାକୁ ହଠାତ୍ ଖାଲି କରାଇବା ପଛରେ ଅସଲି କାରଣ କ'ଣ ଏବଂ କାହିଁକି ଦିଲ୍ଲୀର ଇଲିଟ୍ କ୍ଲାସ୍ ବା ଉଚ୍ଚବିତ୍ତ ଶ୍ରେଣୀ ଏହି ନିଷ୍ପତ୍ତି ବିରୋଧରେ ଆକ୍ରମକ ଭାବେ ଛିଡ଼ା ହୋଇଛନ୍ତି। ସମ୍ପୂର୍ଣ୍ଣ କାହାଣୀ ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହି ବିବାଦର ସୂତ୍ରପାତ ହେଲା ଯେତେବେଳେ କେନ୍ଦ୍ର ସରକାରଙ୍କ ଗୃହ ନିର୍ମାଣ ଓ ସହରାଞ୍ଚଳ ବ୍ୟାପାର ଲ୍ୟାଣ୍ଡ ଆଣ୍ଡ ଡେଭଲପମେଣ୍ଟ ଅଫିସ ତରଫରୁ ଜିମଖାନା କ୍ଲବକୁ ଏକ ଅଫିସିଆଲ ନୋଟିସ୍ ଦିଆଗଲା। ନୋଟିସରେ କୁହାଯାଇଛି ଯେ ଆସନ୍ତା ୫ ଜୁନ ସୁଦ୍ଧା ଏହି ସମ୍ପୂର୍ଣ୍ଣ ପରିସରକୁ ଖାଲି କରାଯାଉ। ସରକାରଙ୍କ ଯୁକ୍ତି ହେଉଛି, ଏହି ୨୭.୩ ଏକର ଜମି ବ୍ରିଟିଶ ଶାସନ କାଳରେ ତତ୍କାଳୀନ ଇମ୍ପେରିଆଲ ଦିଲ୍ଲୀ ଜିମଖାନା କ୍ଲବକୁ କେବଳ କ୍ରୀଡ଼ା ଏବଂ ସାମାଜିକ କାର୍ଯ୍ୟକ୍ରମ ପାଇଁ ଲିଜରେ ଦିଆଯାଇଥିଲା। ବର୍ତ୍ତମାନ ରାଷ୍ଟ୍ରପତି ନିଜର ଅଧିକାରର ବ୍ୟବହାର କରି ଏହି ଲିଜକୁ ସମାପ୍ତ କରିଛନ୍ତି ଏବଂ ଜମିକୁ ସୁରକ୍ଷା ଭିତ୍ତିଭୂମି ବଢ଼ାଇବା ପାଇଁ ସରକାରଙ୍କ ଅଧୀନକୁ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କ୍ଲବ କର୍ତ୍ତୃପକ୍ଷ ଏହି ନିଷ୍ପତ୍ତିକୁ ହଠାତ୍ ଏବଂ ଏକତରଫା ବୋଲି କହିଛନ୍ତି। ସେମାନଙ୍କ କହିବା କଥା ଯେ ଏହାଦ୍ୱାରା ହଜାର ହଜାର କର୍ମଚାରୀ ଏବଂ ସଦସ୍ୟ ପ୍ରଭାବିତ ହେବେ। ମାମଲା ଏବେ ଦିଲ୍ଲୀ ହାଇକୋର୍ଟରେ ପହଞ୍ଚିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି କ୍ଲବ ଏତେ ଚର୍ଚ୍ଚିତ କାହିଁକି। ଦିଲ୍ଲୀ ଜିମଖାନାରେ ସ୍ଥାୟୀ ସଦସ୍ୟ ବା ପରମାନେଣ୍ଟ ମେମ୍ବର୍ସଙ୍କ ସଂଖ୍ୟା ମାତ୍ର ୫,୬୦୦ରେ ସୀମିତ। ଏହି କ୍ଲବର ମେମ୍ବରସିପ୍ ପାଇଁ ଲୋକଙ୍କୁ ୩୦ରୁ ୪୦ ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିଥାଏ। ଅନେକ ବଡ଼ ବଡ଼ ଅଫିସର ନିଜ ପିଲାମାନଙ୍କ ପାଇଁ ୧୮ ବର୍ଷ ବୟସରୁ ହିଁ ଆବେଦନ କରିଦିଅନ୍ତି, ଯେମିତି ସେମାନେ ୪୦ କି ୪୨ ବର୍ଷର ହେବା ବେଳକୁ ମେମ୍ବରସିପ୍ ପାଇପାରିବେ। ଏଠାରେ କେବଳ ଆବେଦନ ପାଇଁ ଲକ୍ଷ ଲକ୍ଷ ଟଙ୍କା ଫିସ୍ ଦେବାକୁ ପଡ଼ିଥାଏ। ଏହି କ୍ଲବର ଏକ ସ୍ୱତନ୍ତ୍ର ନିୟମ ଥିଲା, 40-40-20, ଅର୍ଥାତ୍ ୪୦% ସଦସ୍ୟ ସିଭିଲ ସର୍ଭେଣ୍ଟ, ୪୦% ପ୍ରତିରକ୍ଷା ବା ସେନା ଅଧିକାରୀ ଏବଂ ମାତ୍ର ୨୦% ସାଧାରଣ ନାଗରିକ ବା ବ୍ୟବସାୟୀଙ୍କ ପାଇଁ ଥିଲା। ଏହି କାରଣରୁ ଦିଲ୍ଲୀର ପାୱାର ସର୍କିଟ ବ୍ୟୁରୋକ୍ରେସି ଏବଂ ରାଜନୀତିର ବଡ଼ ବଡ଼ ଚେହେରା ଯେପରିକି ରାହୁଲ ଗାନ୍ଧୀ, ସ୍ମୃତି ଇରାନୀ, ପୂର୍ବତନ ର ମୁଖ୍ୟ ଏ.ଏସ୍. ଦୁଲ୍ଲଟଙ୍କ ଭଳି ବହୁ ପ୍ରଭାବଶାଳୀ ବ୍ୟକ୍ତି ଏହାର ସଦସ୍ୟ ରହିଛନ୍ତି। ଏହା କେବଳ ଏକ କ୍ଲବ ନଥିଲା, ଏହା ଥିଲା ଶାସକ ଶ୍ରେଣୀର ଆତ୍ମସନ୍ତୋଷର କେନ୍ଦ୍ର, ଯେଉଁଠି ପୋଷାକ ପରିଚ୍ଛଦଠାରୁ ଆରମ୍ଭ କରି ବ୍ୟବହାର ପର୍ଯ୍ୟନ୍ତ ପୁରୁଣା ବ୍ରିଟିଶ ମାନସିକତାର କଡ଼ା ନିୟମ ଲାଗୁ ହେଉଥିଲା। ଆସନ୍ତୁ ଟିକେ ଏହାର ଇତିହାସ ଉପରକୁ ନଜର ପକାଇବା। ଏହି କ୍ଲବର ସ୍ଥାପନା ୩ ଜୁଲାଇ ୧୯୧୩ରେ ଇମ୍ପେରିଆଲ ଦିଲ୍ଲୀ ଜିମଖାନା କ୍ଲବ ଭାବେ ହୋଇଥିଲା। ବ୍ରିଟିଶ ଅଫିସରମାନଙ୍କ ମନୋରଞ୍ଜନ ପାଇଁ ଏହା ତିଆରି କରାଯାଇଥିଲା ଏବଂ ସେତେବେଳକୁ ଭାରତୀୟମାନଙ୍କୁ ଏଠାକୁ ପ୍ରବେଶ ମନା ଥିଲା। ୧୯୨୮ରେ ଏହାକୁ ବର୍ତ୍ତମାନର ସଫଦରଜଙ୍ଗ ରୋଡ ପରିସରକୁ ସ୍ଥାନାନ୍ତର କରାଗଲା। ଏହାର ଡିଜାଇନ ପ୍ରସିଦ୍ଧ ଆର୍କିଟେକ୍ଟ ରବର୍ଟ ରସେଲ ତିଆରି କରିଥିଲେ, ଯିଏ ତିନିମୂର୍ତ୍ତି ଭବନ ଏବଂ କର୍ନଟ ପ୍ଲେସ୍ ଭଳି ଐତିହାସିକ ସ୍ଥାନର ଡିଜାଇନ ମଧ୍ୟ କରିଛନ୍ତି। ସ୍ୱାଧୀନତା ପରେ ଏଥିରୁ ଇମ୍ପେରିଆଲ ଶବ୍ଦ ହଟାଇ ଦିଆଗଲା, କିନ୍ତୁ ଏହାର ଆଭିଜାତ୍ୟ ସେମିତି ରହିଲା। ଏଠାରେ ୨୬ଟି grass tennis court, swimming pool ଏବଂ ଆଧୁନିକ ସୁବିଧା ରହିଛି। ବିଜେପିର ସ୍ୱର୍ଗତ ନେତା ଅରୁଣ ଜେଟଲୀ ମଧ୍ୟ ଏହି କ୍ଲବର ଅତି ସକ୍ରିୟ ସଦସ୍ୟ ଥିଲେ ଏବଂ ସେ ସେଠାରେ ଏକ ନୂଆ ସୁଇମିଂ ପୁଲ ମଧ୍ୟ ତିଆରି କରିଥିଲେ। ପ୍ରସିଦ୍ଧ ଲେଖକ ଖୁଶୱନ୍ତ ସିଂ ଏହି କ୍ଲବର ଲାଇଫଷ୍ଟାଇଲ ଏବଂ ମଦ ପାର୍ଟି ଉପରେ ବ୍ୟଙ୍ଗ କରି ଲେଖିଥିଲେ। କିନ୍ତୁ 2020 ମସିହାରେ କେନ୍ଦ୍ର ସରକାର ଏନସିଏଲଟି ଅଦାଲତରେ ଏକ ସାଂଘାତିକ ଆକ୍ଷେପ ଲଗାଇ କହିଥିଲେ ଯେ କ୍ରୀଡ଼ା ପ୍ରୋତ୍ସାହନ ପାଇଁ ଉଦ୍ଦିଷ୍ଟ ଏହି ସଂସ୍ଥାଟି ଏବେ ବ୍ୟାୟାମଶାଳାରୁ ମଧୁଶାଳା ବନିଯାଇଛି, ଅର୍ଥାତ୍ ଏହା କେବଳ ଫାଇନ୍ ଡାଇନିଂ, ମଦ ଏବଂ ବଡ଼ ଲୋକଙ୍କ ଆମୋଦ ପ୍ରମୋଦର କେନ୍ଦ୍ର ବନିଯାଇଛି। ବର୍ତ୍ତମାନ ଏହି ନିଷ୍ପତ୍ତିକୁ ନେଇ ଦିଲ୍ଲୀର ଭିଆଇପି ମହଲରେ ଦୁଇଟି ପରସ୍ପର ବିରୋଧୀ ମତ ପ୍ରକାଶ ପାଇଛି। ଦେଶର ପ୍ରଥମ ମହିଳା ଆଇପିଏସ୍ ଅଫିସର କିରଣ ବେଦୀ ଏହି ନିଷ୍ପତ୍ତିରେ ଦୁଃଖ ପ୍ରକାଶ କରି ସୋସିଆଲ ମିଡିଆରେ ଲେଖିଛନ୍ତି ଯେ ଜିମଖାନା କ୍ଲବ କେବଳ ଏକ ଜମି ନୁହେଁ, ଏହା ଦେଶର କ୍ରୀଡ଼ା ଐତିହ୍ୟ। ମୁଁ 14 ବର୍ଷ ବୟସରୁ ସେଠାରେ ଟେନିସ୍ ଖେଳିବାକୁ ଆସୁଥିଲି ଏବଂ ଏହା ଅନେକ ସିନିୟର ସିଟିଜେନ୍ସଙ୍କ ପାଇଁ ଦ୍ୱିତୀୟ ଘର ସଦୃଶ। ସେହିପରି ପୂର୍ବତନ ର ମୁଖ୍ୟ ଏ ଏସ୍ ଦୁଲଟ ମଧ୍ୟ ସରକାରଙ୍କ ନିଷ୍ପତ୍ତି ବିରୋଧରେ ସଦସ୍ୟମାନଙ୍କ ସ୍ୱାକ୍ଷର ଅଭିଯାନ ଆରମ୍ଭ କରିଛନ୍ତି। କିନ୍ତୁ ଅନ୍ୟପଟେ କଂଗ୍ରେସ ସାଂସଦ ଇମ୍ରାନ ମସୁଦ ଏହା ଉପରେ କଡ଼ା କଟାକ୍ଷ କରି କହିଛନ୍ତି ଯେ ଏହା ବଡ଼ ବଡ଼ ଲୋକଙ୍କ ଏଲିଟ୍ କ୍ଲାସର ଚୋଚଲା ବା ନଖରାବାଜି। ମୋତେ ଗରିବ ଲୋକଙ୍କ କଥା ପଚାରନ୍ତୁ, ଏହି ଜିମଖାନା କ୍ଲବ ବନ୍ଦ ହେଲେ ସାଧାରଣ ଗରିବ ଲୋକଙ୍କର କ'ଣ ଯାଏ ଆସେ? ବର୍ତ୍ତମାନ ଏହି ପୁରା ମାମଲା ଅଦାଲତର ବିଚାରାଧୀନ ଅଛି। ଗୋଟିଏ ପଟେ ସରକାର ଅଛନ୍ତି, ଯିଏ ପ୍ରଧାନମନ୍ତ୍ରୀଙ୍କ ଆବାସ ନିକଟରେ ଥିବା ଏହି ଜମିକୁ ଜାତୀୟ ସୁରକ୍ଷା ଏବଂ ପ୍ରଶାସନର କାରଣ ଦେଖାଉଛନ୍ତି। ଅନ୍ୟପଟେ ଦିଲ୍ଲୀର ସେହି ପ୍ରଭାବଶାଳୀ ବର୍ଗ ଅଛନ୍ତି, ଯେଉଁମାନେ ନିଜର ଏହି ପୁରୁଣା ସାମ୍ରାଜ୍ୟକୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଏତିକି ସ୍ପଷ୍ଟ ଯେ ଏହି ଲଢ଼େଇ କେବଳ 27 ଏକର ଜମିର ନୁହେଁ, ଏହା ହେଉଛି ସେହି ଏଲିଟ୍ ନେଟୱାର୍କ ଉପରେ ପ୍ରହାର ଯାହା ଏକ ଶତାବ୍ଦୀ ଧରି ଦିଲ୍ଲୀର କ୍ଷମତା କେନ୍ଦ୍ରକୁ ନିୟନ୍ତ୍ରଣ କରୁଥିଲା। ଆପଣମାନଙ୍କର ଏହି ବିବାଦ ଉପରେ କ'ଣ ରାୟ ରହିଛି? ସରକାରଙ୍କ ଏହି କଡ଼ା ନିଷ୍ପତ୍ତି କ'ଣ ଯଥାର୍ଥ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ। ଦେଶର ଏଇଭଳି ସମସ୍ତ ଗୁରୁତ୍ୱପୂର୍ଣ୍ଣ ବିଶ୍ଳେଷଣାତ୍ମକ ଖବର ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ। ରହୁଛି,